ସତ୍ୟବାଦୀ ଆଇନଜୀବୀ ସଂଘ ପକ୍ଷରୁ ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର ପ୍ରଥମ ବାରିଷ୍ଟର ଉତ୍କଳର ସ୍ୱର୍ଗତ ବିଶ୍ୱନାଥ ମିଶ୍ରଙ୍କ 143ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ମିଶ୍ରଙ୍କ ନାତି ସୂର୍ଯ୍ୟକୁମାର ରଥ, ତହସିଲଦାର ଦାୟିତ୍ୱରେ ଥିବା ବିଡିଓ କ୍ଷୀରୋଦ କୁମାର ବେହେରା, ସତ୍ୟବାଦୀ ଆଇନଜୀବୀ ସଂଘର ସଭାପତି ଭଗବାନ ରଥ ଓ ଆଇନଜୀବୀ ରାମଶଙ୍କର ନନ୍ଦ ଅତିଥି ଭାବେ ଯୋଗଦେଇ ବାରିଷ୍ଟର ସ୍ୱର୍ଗତ ଶ୍ରୀ ମିଶ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ସେ ପ୍ରଥମ ବାରିଷ୍ଟର ହୋଇଥିଲେ ମଧ୍ୟ ସେ ନିଜକୁ କେବେ ଲୋକଲୋଚନକୁ ଆସିନଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶା ରାଜ୍ୟ ଗଠନରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନୂଆ ସମସରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଗ୍ରାମରେ ଥିବା ପ୍ରତିମୂର୍ତ୍ତିରେ ସେହିପରି ମାଲ୍ୟାର୍ପଣ କରାଯାଇଥିଲା। ଆଇନଜୀବୀ ଅଞ୍ଜନ କୁମାର ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘର ସମ୍ପାଦକ ପ୍ରଭାକର ମିଶ୍ର ଧନ୍ୟବାଦ ଦେଇଥିଲେ।
ଆମେ ଆଜି ଗର୍ବିତ ପବିତ୍ର ବିଶ୍ୱନାଥ ମିଶ୍ର, ପ୍ରଥମ ବାରିଷ୍ଟର ଓଡ଼ିଶାର, ଯାହାକି ଲୁକ୍କାୟିତ ରହିଛି, ଲୋକମାନଙ୍କର ବି ସାଧାରଣ ଜ୍ଞାନ ନାହିଁ ଯେ ତାଙ୍କ ଅଜ୍ଞାନ ଅଛି ଯେ ମାନେ ପ୍ରଥମ ବାରିଷ୍ଟର ମଧୁବାବୁ, କିନ୍ତୁ ଆମର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ତଥା ଆମ ମାଟିର ସନ୍ତାନ ସିଏ। ଆମେ ସେଇଟାକୁ ଆଜି ପ୍ରଥମ ସତ୍ୟବାଦୀରେ ଆମ ନିଜ ମାଟିରେ, ତାଙ୍କ ଜନ୍ମ ମାଟିରେ ପାଳନ କରିଥିବାରେ ମୁଁ ନିଜକୁ ବି ଗର୍ବିତ ମନେ କରୁଛି। କାହିଁକି ପ୍ରଥମେ ଆମେ ନିଜ ଜନ୍ମ ମାଟି, ନିଜ ପୂର୍ବପୁରୁଷଙ୍କୁ ଆଗ ମନେ ପକାଇବା। ଆମର ମାଟିର ସଂସ୍କୃତି ହେଉଛି ପୂର୍ବପୁରୁଷଙ୍କୁ ଆଗ ମନେ ପକାଇ ପୂର୍ବପୁରୁଷଙ୍କୁ କେମିତି ଜନ୍ମତିଥି ଏବଂ ଶ୍ରାଦ୍ଧ ତିଥି ସେଟା ପାଳନ କରିବା, ସେଥିରେ ଆମେ ବଦ୍ଧପରିକର ହେଇକି ଅଛୁ। କେମିତି ଆମେ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କୁ ଆମେ ମନେ ପକାଇକି ଆଜି ପ୍ରଥମ ଆମ ନିଜ ସତ୍ୟବାଦୀ ଓକିଲ ସଂଘରେ ଆମେ ପାଳନ କଲୁ। ସେଇଭଳି ଚାରିଆଡ଼େ ଏଇଟା ଆମର ପାଳନ କରିବାର ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଏବଂ ୟା ଭିତରେ ସତ୍ୟବାଦୀରେ ଏକ ସ୍ମୃତି ସଂସଦ ଗଢ଼ିବା ପାଇଁ ବି ମାନେ ନିଷ୍ପତ୍ତି ନେଇଛୁ। ଯାଉ, ପ୍ରଥମ ଧନ୍ୟବାଦ ଦେବି ସୂର୍ଯ୍ୟ କୁମାର ମିଶ୍ରଙ୍କୁ, ଯିଏକି ମାନେ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କ ନାତି, ତାଙ୍କ ଦାୟାଦ ହିସାବରେ ସେ ଆସିଥିବାରୁ। ବିଡ଼ିଓ ମହୋଦୟଙ୍କୁ ବି ଧନ୍ୟବାଦ ଦେବି ଏଭଳି ଆୟୋଜନରେ ଧନ୍ୟବାଦ ଦେବି ଏବଂ ଓକିଲ ସଂଘ, ସତ୍ୟବାଦୀ ଓକିଲ ସଂଘ।
ହଁ, ନମସ୍କାର। ମୁଁ ହେଲି ପ୍ରଫେସର ସୂର୍ଯ୍ୟ କୁମାର ମିଶ୍ର। ମୁଁ ବେସିକାଲି ବିଜନେସ୍ ମ୍ୟାନେଜମେଣ୍ଟର ଲୋକ। ବର୍ତ୍ତମାନ ଆମେ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କର ଜନ୍ମଦିନ ପାଳନ କରୁଛେ, 143ତମ ଜନ୍ମଦିନ। ବିଶ୍ୱନାଥ ମିଶ୍ରଙ୍କୁ ହୁଏତ ବହୁତ ଲୋକ ଆଗରୁ ଜାଣିନଥିଲେ। ସେ ହେଲେ ପ୍ରଥମ ବାରିଷ୍ଟର ଓଡ଼ିଶାର। ବର୍ତ୍ତମାନ ଅନେକେ ଜାଣିଲେଣି। ବର୍ତ୍ତମାନ ସରକାର ବି ତାଙ୍କ ପ୍ରଚେଷ୍ଟାରେ ତାଙ୍କର ପ୍ରତିମୂର୍ତ୍ତି ରାଜଭବନ ଛକରେ ଭୁବନେଶ୍ୱରରେ କରିଛନ୍ତି। ତାଙ୍କର ଜନ୍ମଦିନ ଏବଂ ମୃତ୍ୟୁ ଦିବସକୁ ପାଳନ ବି କରୁଛନ୍ତି ସରକାରୀ ସ୍ତରରେ। ତେଣୁ କିଛି କିଛି ଆସିଲେଣି, କିନ୍ତୁ ଆଗରୁ ସମସ୍ତେ ବହୁତ କମ୍ ଲୋକ ଜାଣିଥିଲେ ସେ ଓଡ଼ିଶାର ପ୍ରଥମ ବାରିଷ୍ଟର। ସିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କ୍ଲାସମେଟ୍। ଏକା ଦିନରେ ଦୁହେଁ ଗୋଟିଏ କଲେଜରୁ ବାରିଷ୍ଟରୀ ପାସ୍ କଲେ ଏକା ଦିନ। ସେ ଦିନ ଥିଲା 27 ଜାନୁଆରୀ 1913। ତାପରେ ସିଏ ଆସିଲେ ଓଡ଼ିଶା। ଓଡ଼ିଶାରୁ ଆସିଲା ପରେ ତାଙ୍କୁ ନୀଳମଣି ବିଦ୍ୟାରତ୍ନ ଦେଲେ, ଉତ୍କଳ ରତ୍ନ। ତାଙ୍କ ଉପରେ ଫକୀରମୋହନ ସେନାପତି ଇତ୍ୟାଦି ବହୁତ ଗୀତ ଲେଖିଛନ୍ତି ତାଙ୍କ ଉପରେ। ଉତ୍କଳ ଭ୍ରମଣରେ ଅନେକ କାମ କରିଛନ୍ତି ସେ। କଲିକତା, ମାଡ୍ରାସ ଆଉ ପାଟନା ହାଇକୋର୍ଟରେ ସେ ପ୍ରାକ୍ଟିସ୍ ବି କରିଛନ୍ତି ବହୁତ ଦିନ। ତାପରେ 1922 ମସିହାରୁ ସେ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାର ମେମ୍ବର ହେଲେ। 1922ରୁ 33 ମଧ୍ୟରେ ତିନିଥର ସେ ମେମ୍ବର ହେଇଛନ୍ତି ଏବଂ ଓଡ଼ିଶାର ଏକତ୍ରୀକରଣ ପାଇଁ ତାଙ୍କ ଭଳିଆ ହୁଏତ ଆଉ କେହି ଏତେ ସଂଗ୍ରାମ କରିନାହାନ୍ତି। ଶେଷ ଜୀବନ ଯାଏଁ ସେ ତାର ଫାଇଟ୍ କରିଚାଲିଛନ୍ତି, କରିଚାଲିଛନ୍ତି ଏବଂ ସେଇଥିଲାଗି ତାଙ୍କୁ ପାର୍ଲାମେଣ୍ଟରେ ନାଁ ହେଇଗଲା ମିଷ୍ଟର ଓଡ଼ିଶା। ସେ ଯାହା କହିଲେ ଓଡ଼ିଶା ବିଷୟରେ କହୁଥିଲେ। ତା ଛଡ଼ା ମଧ୍ୟ ଭାରତକୁ ନେଇକି ତାଙ୍କର ବହୁତ ବହୁତ ଜିନିଷରେ ବ୍ରିଟିଶ ସରକାରଙ୍କର ବହୁତ ସେ ତାଙ୍କୁ କ୍ରିଟିସାଇଜ୍ କରୁଥିଲେ। ତାଙ୍କୁ ବହୁତ ଜିନିଷ ଅଛି ଯେଉଁଗୁଡ଼ା ଆମେ ପାର୍ଲାମେଣ୍ଟର କୋଶ୍ଚିନ୍ ଆନ୍ସରରେ ବି ଦେଖୁଛୁ। କଲେ ଆଗକୁ ଆଉ ଅଧିକା ରିସର୍ଚ୍ଚ କଲେ ଆହୁରି ବି ଅଧିକା ଜାଣି ହେବ।
ଓଡ଼ିଶାର ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କର 143ତମ ଜନ୍ମ ଜୟନ୍ତୀ ପାଳନ କରାଗଲା ଏବଂ ଏଥିରେ ତାଙ୍କର ନାତି
ଫଟୋ ମୁହଁଟା
ଏବଂ ସମାଜସେବୀ ରାମଶଙ୍କର ମିଶ୍ର ଯୋଗଦାନ କରିଥିଲେ ଏବଂ ସତ୍ୟବାଦୀ ବାର ଆସନ ସମସ୍ତ ସଭ୍ୟ ସକ୍ରିୟ ସହଯୋଗ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଗାମୀ ତାଙ୍କର ଜନ୍ମ ଜୟନ୍ତୀକୁ ମାନେ ଏଠାରୁ ଆହୁରି ଉନ୍ନତ ସ୍ତର କରିବା ପାଇଁ ଚେଷ୍ଟା କରୁଛୁ।